ଜେଲ୍ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗତ 25 ତାରିଖ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଫିଙ୍ଗା ଯିବା ଅଭିଯୋଗ ମାମଲାରେ ଚିଲିକା ବିଧାୟକ ତଥା ଚଳିତ ନିର୍ବାଚନରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଯାଇଥିବା ସୂଚନା ମିଳିଛି। ଗତ 25 ତାରିଖ ଅପରାହ୍ନରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ତାଙ୍କ ପତ୍ନୀ ଭୋଟ ଦେବା ପାଇଁ କାଉଁରୀପାଟଣା ବୁଥରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ଇଭିଏମ୍କୁ ଫିଙ୍ଗା ଫୋପଡ଼ା କରାଯାଇଥିବା ନେଇ ଅଭିଯୋଗ ଉଠିଥିଲା। ଏ ଘଟଣାରେ ପୋଲିସ ବେଗୁନିଆରୁ ବିଧାୟକଙ୍କୁ ଉଠାଇ ନେଇ ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପରେ ଅଟକ ରଖିଥିଲା। ତେବେ ସମ୍ପୃକ୍ତ ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ବିଜେଡି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା। ଅନ୍ୟପକ୍ଷରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଉଠିଥିଲା ଅଭିଯୋଗ। ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଗ୍ରାମବାସୀ ଓ ପ୍ରତ୍ୟକ୍ଷଦର୍ଶୀ। ପ୍ରଶାନ୍ତ ଜଗଦେବଙ୍କ ଭୋଟିଂ ବେଳେ ଇଭିଏମ୍ ଭାଙ୍ଗିଥିବା ଘଟଣାରେ ଯାଞ୍ଚ ହେବ ସିସିଟିଭି। ଗିରଫ ହେବା ପରେ ନିଜର ସଫେଇ ଦେଇ ସିସିଟିଭି ଯାଞ୍ଚ କରିବାକୁ ଅନୁରୋଧ କରିଥିଲେ ପ୍ରଶାନ୍ତ, ଯାହାକୁ ଦୃଷ୍ଟିରେ ରଖି ସିସିଟିଭି ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଗତ 25 ତାରିଖ ଭୋଟିଂ ସମୟରେ ଇଭିଏମ୍ ଭଙ୍ଗାରୁଜା ମାମଲାକୁ ନେଇ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିଲା ପୋଲିସ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରାଜସୁନାଖଳା ନିକଟରେ କାଉଁରିଆପାଟଣାରେ 114 ନମ୍ବର ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା କରିଥିଲେ ପ୍ରଶାନ୍ତ। ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଯାହାପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ଗାଡ଼ିରେ ଫେରାର ହେବାକୁ ଚେଷ୍ଟା କରିବା ବେଳେ ପୋଲିସ କାବୁ କରି ଖୋର୍ଦ୍ଧା ରିଜର୍ଭ ପୋଲିସ କ୍ୟାମ୍ପରେ ପ୍ରଶାନ୍ତଙ୍କୁ ଅଟକ ରଖିଥିଲା। ପରେ ଏହାକୁ ନେଇ ଥାନା ଆଗରେ ନିଜର ସମର୍ଥକଙ୍କ ସହ ଧାରଣା ଦେଇଥିଲେ ପ୍ରଶାନ୍ତ। ଏହାପରେ ଜଣେ ବିଧାୟକଙ୍କ ଏଭଳି ଘଟଣାକୁ ସାଧାରଣ ମହଲରେ ନିନ୍ଦା କରାଯାଇଥିଲା। ତେବେ ବେଗୁନିଆ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ଏହାକୁ ଦୃଢ଼ ନିନ୍ଦା କରିବା ସହ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ବେଳେ ସିସିଟିଭି ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ପ୍ରଶାନ୍ତ, ଯାହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଏସ୍ପି।
ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ଆମେ କହି ଆସିଲୁ କି ଏଇ ଯେଉଁ ଅଛି କ୍ରିମିନାଲ ଗୁଣ୍ଡା ପ୍ରଶାନ୍ତ ଜଗଦେବ, ଇଏ ଖୁଲେଆମ କହୁଛି କି ଇଏ ଆକ୍ରମଣ କରିବ, କିଛି ଆକ୍ସନ ନିଅନ୍ତୁ। ଆକ୍ସନ ନେଲେ ନାହିଁ। ଆମେ ବାରମ୍ବାର କହିଲୁ, ଆଜ୍ଞା, ଇଏ କୌଣସି ନା କୌଣସି ଜାଗାରେ ଗଣ୍ଡଗୋଳ କରିବ, ଆପଣମାନେ ଗଣ୍ଡଗୋଳ ଅଟକାନ୍ତୁ, ଅଟକେଇଲେ ନାହିଁ। ଆମେ ବାରମ୍ବାର ଆସି କହିଲୁ, ପେଟିସନ ଦେଲୁ, ପ୍ରଶାନ୍ତ ଜଗଦେବ କହୁଛି ପୋଲିସ ଉପରେ ଆକ୍ରମଣ କରିବ, ଇଲେକ୍ସନ କରେଇ ଦେବ ନାହିଁ, ଆପଣ ତାକୁ କିଛି ଆକ୍ସନ ନିଅନ୍ତୁ। ଆପଣ କିଛି ଆକ୍ସନ ନେଲେ ନାହିଁ। ଆଜି ଏଇ ପ୍ରକାରର ଅଭାବନୀୟ ବିଷୟ ହେଲା ଯେ ଗୋଟିଏ ପୋଲିଂ ବୁଥରେ ବଲଗଡ଼ରେ ପହଞ୍ଚିକିରି ସେ ଇଭିଏମ୍ ଭାଙ୍ଗୁଛି ଖୋଲେଆମ। ଇଭିଏମ୍ ଭାଙ୍ଗିବା ସହିତ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼ଉଛି, ପୋଲିଂ ଏଜେଣ୍ଟକୁ ବାଡ଼ଉଛି। ଏଇଟା ଓଡ଼ିଶାର ସଂସ୍କୃତି ନୁହଁ, ଏଇଟା ବାହାରୁ ବୋଧେ ଅନ୍ୟ କୌଣସି ରାଜ୍ୟର ସଂସ୍କୃତି। ଏବଂ ଯେତେବେଳେ ତାକୁ ଧରିବାକୁ ଗଲା ବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ପ୍ରାର୍ଥିନୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଗାଡ଼ିରେ ବସେଇକି ତାକୁ ଛୁ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସକୁ ଗୋଡ଼େଇକି ଯାଇକି ଧରିବାକୁ ପଡୁଛି ବେଗୁନିଆରେ। ଏଇଟା ହେଉଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ସଂସ୍କୃତି କି ଗୋଟେ ଗୁଣ୍ଡାକୁ ବଞ୍ଚଉଛନ୍ତି, ଗୋଟେ ଗୁଣ୍ଡାକୁ ଲୁଚେଇକି ନେଇକି ନିଜ ଗାଡ଼ିରେ ଫେରାର ହେଉଛନ୍ତି, ଫେରାର ହେଇଯାଉଥିବା ପ୍ରଶାନ୍ତ ଜଗଦେବକୁ ସାହାଯ୍ୟ କରୁଛନ୍ତି। ଲଜ୍ଜା ଲାଗିବା କଥା ଶ୍ରୀ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଓଡ଼ିଶାର ଇତିହାସରେ କେବେ ହେଲେ ଆମେ ଦେଖିନଥିଲୁ। ବିହାର, ୟୁପିରେ ଆମେ ଦେଖୁଥିଲୁ ଇଭିଏମ୍କୁ ଭାଙ୍ଗନ୍ତି ଲୋକ ଯାଇକି ତାଙ୍କ ନେତାମାନେ। ଲାଗିଲାଣି ୟୁପି ଆଉ ବିହାରର ବୋଧେ ସଂସ୍କୃତି ଏଠି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଶ୍ରୀ ପ୍ରଶାନ୍ତ ଜଗଦେବ।
Bureau report, Prime TV Odisha.